ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ଉତ୍ତେଜନା ଚାଲିଥିବା ବେଳେ ସୀମାରେ ଭାରତକୁ ଉସ୍କାଇବା ପାଇଁ ଚାଇନା ଏବେ ସମସ୍ତ ପ୍ରକାର ଚେଷ୍ଟା ଆରମ୍ଭ କରିଦେଇଛି। ଚାଇନାର ପିପୁଲ୍ସ ଲିବରେସନ ଆର୍ମି ସୈନ୍ୟମାନେ ଫିଙ୍ଗର 4 ଅଞ୍ଚଳରେ ଲାଉଡ ସ୍ପିକର ଲଗାଇ ଭାରତୀୟ ସୈନ୍ୟମାନଙ୍କ ଆଗରେ ପଞ୍ଜାବୀ ଗୀତ ଗାଇଥିବାର ଦେଖିବାକୁ ମିଳିଛି। ଭାରତୀୟ ସେନା ଏହି ସ୍ଥାନରେ ଚାଇନା ସେନା ଉପରେ ନଜର ରଖିବା ପାଇଁ ଫିଙ୍ଗର 4ରେ 24 ଘଣ୍ଟିଆ ପାଟ୍ରୋଲିଂ କରୁଛନ୍ତି। ଏମିତିକି ଭାରତ ଏକ ପୋଷ୍ଟ ସ୍ଥାପନ ମଧ୍ୟ କରିସାରିଛି। ଅନ୍ୟପଟେ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି ଯେ ଚାଇନା ସେନା ଚାପରୁ ମୁକ୍ତି ପାଇବା ପାଇଁ ଏଭଳି ଲାଉଡ ସ୍ପିକର ରଣନୀତି ଆରମ୍ଭ କରିଛି। ଭାରତୀୟ ସେନାର ଜଣେ ପୂର୍ବତନ ସେନା ମୁଖ୍ୟଙ୍କ ଅନୁଯାୟୀ 1962 ଯୁଦ୍ଧରେ ଏବଂ 1967 ମସିହାରେ ନାଥୁଲା ସଂଘର୍ଷ ସମୟରେ ପିପୁଲ୍ସ ଲିବରେସନ ଆର୍ମି ପଶ୍ଚିମ ଏବଂ ପୂର୍ବ ଅଞ୍ଚଳରେ ଲାଉଡ ସ୍ପିକର ରଣନୀତି ବ୍ୟବହାର କରିଥିଲେ। ଫିଙ୍ଗର 4ରେ ପଞ୍ଜାବୀ ଗୀତ ବଜାଇବା ସମୟରେ ଭାରତୀୟ ସେନା ଦ୍ୱନ୍ଦ୍ୱରେ ପଡ଼ିଥିଲେ। ପୂର୍ବତନ ସେନା ମୁଖ୍ୟ କହିଛନ୍ତି ଯେ ଫିଙ୍ଗର ଉଚ୍ଚ ପାହାଡ଼ରେ ସେତେବେଳେ ପଞ୍ଜାବର ସୈନିକମାନେ ନେତୃତ୍ୱ ନେଉଥିଲେ। ତେବେ ସୂଚନା ଅନୁସାରେ ଲଦାଖରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲରେ ଚୀନ ସହ ତିକ୍ତତା ବଢ଼ି ଚାଲିଛି। ସୀମା ନିକଟବର୍ତ୍ତୀ ଅଞ୍ଚଳରେ ପିପୁଲ୍ସ ଲିବରେସନ ଆର୍ମିର ଗତିବିଧି ଉପରେ ଭାରତୀୟ ସେନା ନଜର ରଖିଛି। ଏହାରି ଭିତରେ ଗତ 20 ଦିନ ମଧ୍ୟରେ ଭାରତ ଏବଂ ଚୀନ ମଧ୍ୟରେ ଉତ୍ତର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଅତି କମ୍ରେ 3ରୁ ଅଧିକ ଥର ଗୁଳି ବିନିମୟ ହୋଇଛି। ପାଖାପାଖି 100ରୁ 200 ରାଉଣ୍ଡ ଗୁଳି ଫାୟାରିଂ ହୋଇଥିବା ଜଣାପଡ଼ିଛି। 45 ବର୍ଷ ପରେ ପ୍ରଥମ ଥର ପାଇଁ ଏଲ୍ଏସିରେ ଗୁଳି ବିନିମୟ ହୋଇଥିବା କୁହାଯାଉଛି। ପ୍ରଥମ ଘଟଣା ଅଗଷ୍ଟ 29, 31ରେ ହୋଇଥିବା ଜଣାପଡ଼ିଛି। ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳ ନିକଟରେ ଥିବା ଉଚ୍ଚ ଅଞ୍ଚଳକୁ କବ୍ଜା କରିବା ପାଇଁ ଚୀନ ଉଦ୍ୟମ କରିଥିଲା। ଏହି ସମୟରେ ଗୁଳି ବିନିମୟ ହୋଇଥିଲା। ପରେ ଦ୍ୱିତୀୟ ଘଟଣା ସେପ୍ଟେମ୍ବର 7ରେ ମୁଖପାରି ନିକଟରେ ଘଟିଥିଲା। ଠିକ୍ ସେହିପରି ତୃତୀୟ ଘଟଣା ସେପ୍ଟେମ୍ବର 8ରେ ଉତ୍ତର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ହୋଇଥିବା ବୋଲି ସେନା ସୂତ୍ରରୁ ଜଣାପଡ଼ିଛି। ଏହି ସମୟ ମଧ୍ୟରେ ଉଭୟ ପାର୍ଶ୍ୱରୁ ସୈନ୍ୟମାନେ 100ରୁ ଅଧିକ ରାଉଣ୍ଡ ଗୁଳି ଚଳାଇଥିଲେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମସ୍କୋରେ ଏସ୍ସିଓ ବୈଠକରେ ଚୀନ ପ୍ରତିରକ୍ଷାଙ୍କ ସହ ଆଲୋଚନା କରୁଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏହି ବୈଠକରେ ଚୀନ ପ୍ରତିପକ୍ଷଙ୍କୁ ଭେଟି ସୀମା ବିବାଦ ନେଇ ଆଲୋଚନା କରିଥିଲେ ଜୟଶଙ୍କର। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।